ହେଇ ତ ପଚାରେ।
ମୁଁ ଜଣେ ବିଶ୍ୱ ସୁନ୍ଦରୀ।
ବାପରେ, ତମ ଚେହେରା କହୁଛି ଆଉ ତମେ ବିଶ୍ୱ ସୁନ୍ଦରୀ। ଆଚ୍ଛା, ତମେ ଜଣେ ବିଶ୍ୱ ସୁନ୍ଦରୀ ଯେ ରାତି 10ଟା ପରେ ଏ ଶିମିଳି ପାଲା ମଞ୍ଚରେ କାହିଁକି?
ମୁଁ ଦିଲ୍ଲୀରେ ରୁହେ।
ଓ, ଆପଣ ଦିଲ୍ଲୀରେ ରହନ୍ତି?
ଦିଲ୍ଲୀରେ ରୁହେ। ମୋର ସୁନ୍ଦର ରୂପକୁ ଦେଖି ଦିଲ୍ଲୀରେ ମତେ ବାହା ହେବା ପାଇଁ ରଖେଇଦେଲେ ମୋ।
ଓ, ତମର ଏ ସୁନ୍ଦର ରୂପକୁ ଦେଖି ଦିଲ୍ଲୀରେ ତମ ପଛରେ କେବେ ପଡିଗଲେ?
ବାହା ହେବା ପାଇଁ।
କିଏ ଚାହିଁଲା ତମକୁ ବାହା ହେବା ପାଇଁ?
ମତେ ପ୍ରଥମେ ବାହା ହେବା ପାଇଁ ନମ୍ବର ଲଗେଇଲେ।
କିଏ କହିଲ?
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ।
ପୂର୍ବତନ ପ୍ରଧାନମନ୍ତ୍ରୀ ବାପ, ଆରେ ସିଏ ତ ନରଦା ହେଇକି ମରିଗଲେ।
ଅଟଳ ବିହାରୀ ବାଜପେୟୀ। ମତେ ଝୁରି ଝୁରି ଅବିବାହିତରେ ମରିଗଲେ।
ବାପରେ, ବାଜପେୟୀ ମନା କଲେ।
ତାଙ୍କୁ ଯେତେବେଳେ ମନା କଲି, ସେ ଦିଲ୍ଲୀରେ ଆଉ ଜଣେ ମୋ ପଛରେ ପଡିଲା ମତେ ବାହା ହେବା ପାଇଁ।
ଦିଲ୍ଲୀରେ ଆଉ ଜଣେ ତମ ପଛରେ ପଡିଲା?
ହଁ।
କିଏ କହିଲ?
ଭାରତର ପୂର୍ବତନ ରାଷ୍ଟ୍ରପତି।
ପୂର୍ବତନ ରାଷ୍ଟ୍ରପତି ଆରେ ସିଏ ତ ନରଦା ହେଇକି ମରିଗଲେ।
ଅବଦୁଲ କାଲାମ। ମତେ ଝୁରି ଝୁରି ଅବିବାହିତରେ ମରିଗଲେ।
ବାପରେ, ତମେ କେଡ଼େ ସୁନ୍ଦର ନୁହଁ, ରାଷ୍ଟ୍ରପତି ମନା କରିଦେଲ, ପ୍ରଧାନମନ୍ତ୍ରୀ ବି ମନା କରିଦେଲ।
ମୁଁ ଚିନ୍ତା କଲି, ଦିଲ୍ଲୀଟା ମୋ ପାଇଁ ନିରାପଦ ନୁହଁ।
ଓ, ଭାବିଲ ଦିଲ୍ଲୀଟା ତମ ପାଇଁ ନିରାପଦ ନୁହଁ।
ଦିଲ୍ଲୀ ଛାଡ଼ିଲି, ଓଡିଶା ଆସିଲି।
ଓଡିଶା ପଳେଇ ଆସିଲ।
ଓଡିଶାରେ ମୁଁ ନିରାପଦରେ ରହିପାରୁନି।
ଓଡିଶାରେ ନିରାପଦ ରହିପାରୁନ?
ନାଇଁ।
କାହିଁକି?
ଜଣେ ମୋ ପଛରେ ପଡୁଛି ମତେ ବାହା ହେବା ପାଇଁ।
ଆରେ ଓଡିଶାରେ ତମ ପଛରେ କିଏ ପଡୁଛି?
ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଉ ନବୀନ ପଟ୍ଟନାୟକ କହିଲ।
ଆରେ ଚନ୍ଦ୍ରସେନା ସ୍ୱାମୀ ଗାଈ ଗୋଠରେ ନିତି ଡାକୁଛି ରାତି ଅଧରେ।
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 ବାଡ଼ି ଫଟ ଫଟ କରୁଛେ କବାଟ। ବାଡ଼ି ଫଟ ଫଟ କରୁଛେ କବାଟ।
ଏଇ, ଇଆଡ଼େ କାନ ଦେଇ ଆସିଲୁ। ଚୁପ୍, ତୋର ଏଇଟା ସ୍ପର୍ଦ୍ଧା।
ମାନେ?
ତୁ କଣ ମୋ କାନ୍ଧରେ ହାତ ଭରା ଦେଇକି ଠିଆ ହେଇଥିଲୁ?
ଆପଣ ଠିଆ ହେଇଛନ୍ତି ବୋଲି ଜାଣିପାରିଲି।
ତତେ ଜଣା ପଡ଼ିଲା?
ନାଇଁ।
କଣ ଭାବିଲୁ?
ଛାତ ପଡିଛି ତ ଖୁଣ୍ଟ ଭଳି ଆହୁରି ପଡିଛି।
ଖୁଣ୍ଟ ଭଳିଆ ଦେଖାଯାଉଛି, କେବେ କରିବି?
ନାଇଁ।
କେବେ?
ନା।
ଆଚ୍ଛା, ଅଭି, ଏଇ ଯୋଉ ଏତେ ଜୋର ଏ ଚଟାଣ ଉପରେ କଚାଡ଼ି ହେଇକି ପଡ଼ିଲୁ, ତୋର କିଛି ହେଇନି ତ?
ଆରେ। କଣ ଆପଣ ଏ ବଡିକି ଭାବୁଛନ୍ତି କି?
ମାନେ?
ଟିକେ ପରୀକ୍ଷା କରୁନାହାନ୍ତି।
କଣ କରିବି?
ରକ୍ତ ମାରନ୍ତୁ, ଦୀପ ବୋହିଯିବ। ଏ ଦୀପ ମାରିଲେ ରକ୍ତ ବହିଯିବ।
ହଁ, ଓହୋ, ତୋ ଚେହେରା ସେମିତି ଜଣା ପଡୁଛି।
କଣ ଚେହେରା ବଡିକି ଦେଖିଛନ୍ତି? ଏ ଚେହେରା କହି ବଡିକି ଦେଖି ଭାରତ ସରକାର ମୋ ଦ୍ୱାରେ ଏଣ୍ଡିକା ଲଗେଇଦେଲା।
ତୋ ଚେହେରାକୁ ଦେଖି ଭାରତ ସରକାର ତୋ ଦ୍ୱାରେ ଗାଡି ଲଗେଇଲା?
ଗାଡି ଲଗେଇଲା।
କାହିଁକି?
ଚାକିରି କରିବାକୁ ସୈନ୍ୟ ବାହିନୀରେ ମୁଁ କିନ୍ତୁ ସୈନ୍ୟକୁ ଫିଟି।
ହଁ, ତୋ ଚେହେରା ଜଣା ପଡୁଛି ତୁ ସୈନ୍ୟକୁ ଫିଟି ଆଉ।
ଆରେ ସେ ହଁ କରୁଥାଏ, ମୁଁ ମନା କଲି।
ଓ, ସିଏ ତୋତେ ଚାକିରି ପାଇଁ ବାଧ୍ୟ କଲେ, ତୁ ମନା କଲୁ।
ମନା କଲି।
ତୋ ବୋପାର କୋଉ ଅଭାବ ଅଛି ତୁ ଚାକିରି କରିବୁ?
ତଥାପି ବାଧ୍ୟରେ ମତେ ଗାଡ଼ିରେ ନେଲେ।
କୁଆଡେ ନେଲେ?
କଟକ ବାରବାଟୀ ଷ୍ଟାଡିୟମ।
ବାରବାଟୀ ଷ୍ଟାଡିୟମ ନେଲେ।
ସେଇଠି ନେଇକି ମୋର ମାପିଲେ।
ମାନେ?
ମାନେ ଫିଜିକାଲ।
ହାଇଟ୍ କେତେ, ଚେଷ୍ଟ କେତେ, ଗୋଟେ ଫିଟନେସ୍ ପରୀକ୍ଷା।
ସାରେ, ସେ ମାପୁଥାନ୍ତି, ମୁଁ ମନେ ମନେ ଦିଟା କଥା ଭାବେ।
ସେ ତ ଫିଟନେସ୍ ପରୀକ୍ଷା ନେଲା ବେଳେ ଦିଟା କଥା କଣ ଭାବିଲୁ?
ମୋ ପୋଷ୍ଟିଂଟା କୋଉଠି ହବ।
ଓ, ଚାକିରି ତୁ ଜଏନ୍ କୋଉଠି କରିବୁ?
ମନେ ମନେ ଭାବେ, ଯଦି ପୋଷ୍ଟିଂଟା ପଞ୍ଜାବ ବା ହରିୟାଣାରେ ହେଲେ ଚଳିବ।
ହରିୟାଣା ପରେ ପଞ୍ଜାବ ହରିୟାଣାରେ ହେଲେ ଚଳିବ।
ନାଇଁ, ଯଦି ପୋଷ୍ଟିଂଟା କାର୍ଗିଲ ସେଣ୍ଟରରେ ହବ, ସେଥିପାଇଁ ଦିଟା କଥା।
କାର୍ଗିଲରେ ତୋ ଚାକିରି ହେଲେ ପୁଣି କଣ ଦିଟା କଥା?
ସେଇଟା ଯୁଦ୍ଧ କ୍ଷେତ୍ର। ତାଙ୍କ ମୁହଁ ଭିତରେ ଯୁଦ୍ଧ ହବ।
ତାଙ୍କ ତୋ ଭିତରେ ଯୁଦ୍ଧ ହବ।
ମୁଁ ତାଙ୍କୁ ମାରିବି, ନହେଲେ ସିଏ ମତେ ମାରିବେ।
ଆଉ ତୁ ତାଙ୍କୁ ମାରିବୁ, ନହେଲେ ସିଏ ତୋତେ ମାରିବେ।
ଯଦି ମୁଁ ତାଙ୍କୁ ମାରିଦିଏ ଚଳିବ।
ତୁ ତାଙ୍କୁ ମାରିଦେଲେ ଚଳିବ।
ନାଇଁ, ଯଦି ମୁଁ ମରିଯାଏ ସେଥିପାଇଁ ଦିଟା କଥା।
ଦିଟା କଥା ଶିଖିଆ। ଆରେ ତୁ ମରିବା କଣ ଦିଟା କଥା?
ମୁଁ ମରିଯିବି, ମୋ ଶବକୁ ଆଣିବି।
ଆଣିବେ।
ପୋଡ଼ିବେ ନହେଲେ ପୋତିବେ।
ପୋଡ଼ିବେ ନହେଲେ ପୋତିବେ ଆଉ।
ଯଦି ପୋଡ଼ି ଦିଅନ୍ତି ଚଳିବ।
ପୋଡ଼ି ଦେଲେ ଚଳିବ।
ନାଇଁ, ଯଦି ପୋତି ଦିଅନ୍ତି ସେଥିପାଇଁ ଦିଟା କଥା।
ମଲା ମଣିଷ, ପୋତି ଦେଲେ କଣ ଦିଟା କଥା?
ମୁଁ ମାଟି ଭିତରେ ରହିଲି, ମୋ ଉପରେ ସବୁ ଗଛ ଉଠିବ।
ଗଛ ଉଠିବ।
ଯଦି ଅନାବନା ଗଛ ଉଠିଲା ଚଳିବ।
ଅନାବନା ଗଛ ଉଠିଲେ ଚଳିବ।
ନାଇଁ, ଯଦି ତେଲ ଜାତୀୟ ଗଛ ଉଠିଲା ସେଥିପାଇଁ ଦିଟା କଥା।
ତୋ ଉପରେ ତେଲ ଜାତୀୟ ଗଛ ହେଲେ କଣ ଦିଟା କଥା?
ତେଲରୁ ସାବୁନ ହଉଛି।
ସାବୁନ ହଉଛି।
ଲୁଗା ସଫା ସାବୁନ ହଉଛି ବି ଦେହ ଲଗା ସାବୁନ ହଉଛି। ସାରେ, ଯଦି ଲୁଗା ସଫା ସାବୁନ ହେଲା ଚଳିବ।
ଲୁଗା ସଫା ସାବୁନ ହେଲେ ଚଳିବ।
ନାଇଁ, ଯଦି ଦେହ ଲଗା ସାବୁନ ହେଲା ସେଥିପାଇଁ ଦିଟା କଥା।
କିରେ, ଦେହ ଲଗା ସାବୁନ ହେଲେ କଣ ଦିଟା କଥା?
ସେ ସାବୁନ ପୁଅ ପିଲା ଲଗାଉଛନ୍ତି ବି ଝିଅ ପିଲା ଲଗାଉଛନ୍ତି। ସାର୍, ଯଦି ପୁଅ ପିଲା ଲଗାନ୍ତି ଚଳିବ। ନାଇଁ, ଯଦି ଝିଅ ପିଲା ଲଗାନ୍ତି ସେଥିପାଇଁ ଦିଟା କଥା।
କିରେ, ଝିଅ ପିଲା ଲଗେଇଲେ କଣ ଦିଟା କଥା?
ସେ ସାବୁନ ଝିଅ ପିଲା ମୁଣ୍ଡରେ ଲଗାଉଛନ୍ତି ବି ଦେହରେ ଲଗାଉଛନ୍ତି। ସାର୍, ଯଦି ମୁଣ୍ଡରେ ଲଗାନ୍ତି ଚଳିବ। ନାଇଁ, ଯଦି ଦେହରେ ଲଗାନ୍ତି ସେଥିପାଇଁ ଦିଟା କଥା।
ଆରେ ନିତି ଆସୁଛି ଯମୁନା କୂଳେ, ଲୁଚି ବସି ଅଛି କଦମ୍ବ ମୂଳେ।
ନିତି।
ସିଏ ଗୋଟେ ହଁ, କିଛି ସମୟ ପାଇଁ ପିଲାମାନଙ୍କ ମନୋରଞ୍ଜନ ପାଇଁ ତାକୁ ସୁଯୋଗ ଦିଆଗଲା। ତୁ କଣ ଗୋଟେ ବୁଢାଟେ ହେଲାଣି ନାଚୁ?
ବହୁତ ହେଇଯାଉଛି ଆପଣଙ୍କର। କେତେ ଥର ଆପଣଙ୍କୁ ମୁଁ ମନା କଲାଣି, ମଞ୍ଚରେ ମତେ ବୁଢା ବୋଲି କହିବେନି।
କାହିଁକି?
ବୁଢା କହୁନାହାନ୍ତି। ଆମ ପରିବାର ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଆପଣ ଗୋଟେ ଝାମେଲା ଲଗେଇ ଆପଣଙ୍କର ଗୋଟେ
ଏଇ, ତତେ ବୁଢା କହିଲେ ଅସୁବିଧା କଣ ହଉଛି?
ଆପଣ ମତେ ବୁଢା କହିଲେ। ସୁଦାମ ମୋ ସାନ ଭାଇ। ଆମେ ଯେତେବେଳେ ପାଲାରେ ଯାଇ ଘରେ ପହଞ୍ଚିବୁ, ଯୋଉଠି ଆମ ସ୍ତ୍ରୀ କି ଦେଖିବ, କହିବ, ଭାଉଜ, ଗୋଟେ କଥା ଶୁଣିଲନି? ଆଉ କଣ ହେଲା? ନା, ସଦାବେଳେ ସାରେ ମଞ୍ଚରେ ତମ ସ୍ୱାମୀଙ୍କୁ ବୁଢା ବୋଲି ଡାକୁଛନ୍ତି। ମୁଁ ଯେତେବେଳେ ପାଲାରୁ ଘରକୁ ଫେରିବି, ତମେ ତମେ ଡାକିବ, ୟାର ଶୁଣିବ ଟି?
ଆରେ।
କି କଥା, ଏତେ ଦିନ ପରେ ମୁଁ ପାଲାରୁ ଆସିଲି, ଏତେ ରାଗ କାହିଁକି? ନା, ମୁଁ ଗୋଟେ କଥା ଶୁଣିଲି। ବୋଲେ କଣ ଶୁଣିଲ? ନା, ତମ ସାରେ କଣ ମଞ୍ଚରେ ତମକୁ ବୁଢା ବୋଲି କହୁଛନ୍ତି। ମୁଁ କଣ କହିବି ଚିନ୍ତା କରି କହୁଛି, ମୁଁ ହଁ, ମତେ କହୁଛନ୍ତି ତୋ ଚୁଟି ପାଚିଲାନି, ନିଶ ପାଚିଲାନି, ତ ଆଉ ପାଲାରେ ଚଳିବୁ ନା। ତମ ସାରେ ଜାଣିନାହାନ୍ତି ତମେ ବୁଢା ନୁହଁ।
ଆଉ?
ତମେ ହଉଛ ମୋ ବଡ ପୁଅଠୁ ସାନ।
ଇଏ ପୁଣି ଆଉ ହଉ, ଧୀମନ୍ତ ମଣ୍ଡଳୀ ବାରେ।